ହ୍ୟାଲୋ ଭିଉର୍ସ, ମୁଁ କୈଳାସ ସ୍ୱାଗତ କରୁଛି PK 7894 YouTube ଚ୍ୟାନେଲକୁ। ଆଜିର ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ, ୱାର୍ଡ଼ ସଭ୍ୟା ଓ ସଭ୍ୟଙ୍କ ଭୋଟ ବର୍ଜନ ଚେତାବନୀ। ଭିଡ଼ିଓଟି ସମ୍ପୂର୍ଣ୍ଣ ଜାଣିବା। ସମ୍ପୂର୍ଣ୍ଣ ଜାଣିବା ପୂର୍ବରୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବାଇବେ। ଦେନ୍ ଚାଲନ୍ତୁ ପୁରା ଖବର ଜାଣିବା। ପାରିଶ୍ରମିକ ଓ ସମ୍ମାନ ପାଇଁ ୱାର୍ଡ଼ ସଭ୍ୟା ଓ ସଭ୍ୟମାନେ ଭୁବନେଶ୍ୱରସ୍ଥିତ ଶଙ୍ଖ ଭବନ 5ଟି ଅଧ୍ୟକ୍ଷଙ୍କ ଉଦ୍ଦେଶ୍ୟରେ ବିଜେଡ଼ି ସଂଗଠନ ସମ୍ପାଦକଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିଥିଲେ। ଏଥିସହ ଉକ୍ତ ଦାବିପତ୍ର ସମ୍ପର୍କରେ ବେଗୁନିଆ ବିଧାୟକ ରାଜେନ୍ଦ୍ର ସାହୁଙ୍କୁ ଅବଗତ କରିଥିଲେ। ହେଲେ ରାଜ୍ୟ ସରକାର ସରପଞ୍ଚ, ସମିତି ସଭ୍ୟ ଓ ନାୟବ ସରପଞ୍ଚ ଭତ୍ତା ବୃଦ୍ଧି କରିଥିଲେ ମଧ୍ୟ ୱାର୍ଡ଼ ସଭ୍ୟାଙ୍କ ଭତ୍ତା ବୃଦ୍ଧି ପାଇଁ ସେହିଭଳି ଆଖିଦୃଶିଆ ପଦକ୍ଷେପ ଗ୍ରହଣ କରିନାହାନ୍ତି। ଏହାର ପ୍ରତିବାଦରେ ରବିବାର ଭୂଷଣ୍ଡପୁର ଉଗ୍ରତାରା ପୀଠଠାରେ ବସାରତ ଅଲ୍ଲୀ ଖାଁଙ୍କ ଆବାହକତ୍ୱରେ ଏହି ବୈଠକ ହୋଇଯାଇଛି। ଏଥିରେ ଟାଙ୍ଗୀ ବ୍ଲକ ଅନ୍ତର୍ଗତ 26 ପଞ୍ଚାୟତର 200ରୁ ଉର୍ଦ୍ଧ୍ୱ ୱାର୍ଡ଼ ସଭ୍ୟା ଓ ସଭ୍ୟ ଯୋଗ ଦେଇଥିଲେ। ସରକାର ସେମାନଙ୍କ ଦାବି ପୂରଣ ନକଲେ ଆଗାମୀ ଦିନରେ ପଞ୍ଚାୟତ ବୈଠକ ଓ ଭୋଟ ବର୍ଜନ ପାଇଁ ନିଷ୍ପତ୍ତି ହୋଇଥିବା ଜଣାପଡ଼ିଛି। ମନୋରଞ୍ଜନ ହରିଶ୍ଚନ୍ଦନ, ସୁକାନ୍ତ ସ୍ୱାଇଁ, ପ୍ରମୋଦ ପାତ୍ର, ରାଜେଶ କୁମାର ବେହେରା, ସୂର୍ଯ୍ୟକାନ୍ତ ନାୟକ, ପ୍ରତାପ କୁମାର ପୃଷ୍ଟି, ଏସ୍ କେ ଶକୁନ, କୌଶଲ୍ୟା ପ୍ରଧାନ, ସଂଯୁକ୍ତା ମିଶ୍ର, ସବିତା ବେହେରା, ରୀନା ବେହେରା, ଆରତ ନାୟକ ପ୍ରମୁଖ ବୈଠକ ଉପସ୍ଥିତ ଥିଲେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦେବେ। ଜୟ ଜଗନ୍ନାଥ।